ପୁଣି ଅଶାନ୍ତ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। ବାଣୀବିହାର ଗୋପବନ୍ଧୁ ହଷ୍ଟେଲରେ ଟେନସନ। ୱାର୍ଡେନକୁ ବିରୋଧ କରି ଗେଟ୍ରେ ତାଲା ପକାଇଲେ ଛାତ୍ର। ଘଟଣାସ୍ଥଳରେ ପୋଲିସ। ଅଣଛାତ୍ରଙ୍କୁ ହଷ୍ଟେଲ ଖାଲି କରିବାକୁ ନୋଟିସ୍। ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ। ରାଜ୍ୟରେ ଆଉ 200 ଏମବିବିଏସ୍ ସିଟ୍କୁ ଅନୁମୋଦନ। ଫୁଲବାଣୀ ଓ ତାଳଚେର ମେଡିକାଲ କଲେଜରେ 2025-26 ଶିକ୍ଷାବର୍ଷରୁ ପାଠପଢ଼ା। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ଏମକେସିଜି ହଷ୍ଟେଲରେ ରାଗିଂ ମିଛ। ଦ୍ୱିତୀୟ ବର୍ଷ ଏମବିବିଏସ୍ ଛାତ୍ର ଆଣିଥିବା ଅଭିଯୋଗ ମିଥ୍ୟା ଥିଲା କହିଲେ ଡିନ୍। ଆଣ୍ଟି ରାଗିଂ କମିଟିର ବୈଠକ ପରେ ସୂଚନା ଦେଲେ ସିନିୟର ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ନେଇ ହୋଇଥିଲା ଅଭିଯୋଗ। କେଉଁଠି ବୁଡ଼ାଇଲା ତ କେଉଁଠି ଭସାଇଲା। ଲଘୁଚାପ ବର୍ଷାରେ ଉବୁଟୁବୁ ଘରଦ୍ୱାର। ରାଜଧାନୀ ସମେତ ସହରୀ ବନ୍ୟାର ଯନ୍ତ୍ରଣା ଭୋଗିଲେ କଟକ ଓ ବାଲେଶ୍ୱରବାସୀ। ତେଣେ ପାଣିପାଗ ବିଭାଗର ଚେତାବନୀ, ରାଜ୍ୟବ୍ୟାପୀ ଆହୁରି 5 ଦିନ କାଚିବ ବର୍ଷା। ମୋବାଇଲ ଓ କମ୍ପ୍ୟୁଟରରେ ଲାଗିବ made in Odisha chip. Delhi Semicon ଇଣ୍ଡିଆରେ ଦେଖିବାକୁ ମିଳିଲା ପ୍ରଥମ ଝଲକ। ପିଏମ୍ ମୋଦିଙ୍କୁ ତିନିଟି ଚିପ୍ ଭେଟିଦେଲେ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦେଶର ସେମିକଣ୍ଡକ୍ଟର ବିପ୍ଳବରେ ଓଡ଼ିଶାର ହେବ ବଡ଼ ଯୋଗଦାନ। ସୁପ୍ରିମକୋର୍ଟଙ୍କ ଟିଇଟି ରାୟ ପରେ ଓଡ଼ିଶା ଶିକ୍ଷକଙ୍କ ଛାତିରେ ଛନକା। ଓଟିଇଟି ପାସ୍ କରିନାହାନ୍ତି 75,000 ପ୍ରାଇମେରୀ ଟିଚର। ସଂଘର ପାଲଟା ମତ, ନିୟମ ଲାଗୁ ହେଲେ ଆମକୁ ମିଳୁ କେନ୍ଦ୍ରୀୟ ଦରମା। ତେଣେ ଶିକ୍ଷକଙ୍କ ସ୍ୱାର୍ଥ ଅନୁଯାୟୀ ନିଷ୍ପତ୍ତି ନେବୁ କହିଲେ ମନ୍ତ୍ରୀ। ଗାଳି ରାଜନୀତିକୁ କଡ଼ା ଭର୍ତ୍ସନା କଲେ ମୋଦି। ମୋ ସ୍ୱର୍ଗତ ମାଙ୍କୁ ବି ଟାଣିଦେଲେ ବୋଲି ଦର୍ଶାଇ କଂଗ୍ରେସ ଓ ଆରଜେଡିକୁ ଟାର୍ଗେଟ। କହିଲେ, ଦେଶର ସବୁ ମାଙ୍କ ପ୍ରତି ଏହା ଅପମାନ। ବିହାରରେ ଭୋଟର ଅଧିକାର ଯାତ୍ରା ବେଳେ ମୋଦିଙ୍କୁ ବିରୋଧୀ କରିଥିଲେ ନିଶାନା।